ପାଟଣାଗଡ଼ ଯୋଗୀମୁଣ୍ଡାଠାରେ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପେଟ୍ରୋଲ ପମ୍ପଠାରୁ ଏକ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ଅକ୍ଷୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଦୀପ ପ୍ରଧାନ, ସୂଚନା ଅଧିକାରର କର୍ମକର୍ତ୍ତା, କୃଷକ ମହାସଂଘର ଚାଷୀ ନେତ୍ରୀ ସୋନାଲି ବିଶି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ଜତି ପ୍ରଧାନ ପ୍ରମୁଖ ଯୋଗ ଆଗାମୀ ଦିନରେ ଆମକୁ ଦରକାର ଚାଷୀ ସରକାରର ଆହ୍ୱାନ ଦେଇଥିଲେ ଓ ଆସନ୍ତା ନିର୍ବାଚନରେ ଚାଷୀ ପୁଅକୁ ଭୋଟ ଦେଇ ବିଧାନସଭାକୁ ପଠାଇଲେ ଚାଷୀଙ୍କ ପାଇଁ ସ୍ୱର ଉଠାଯିବ ବୋଲି ଚାଷୀ ନେତାମାନେ ନିଜ ବକ୍ତବ୍ୟରେ କହିଥିଲେ। ଏହି ସମାବେଶରେ ହଜାର ହଜାର ଚାଷୀ ସାମିଲ ହୋଇଥିଲେ ଓ ଆଗାମୀ ଦିନରେ ଜତି ପ୍ରଧାନଙ୍କୁ ବିଧାନସଭାକୁ ପଠାଇବୁ ବୋଲି କହିଥିଲେ।
ଆଜିର ହକିକତ, ଆଜିର ବାସ୍ତବିକତା। ତେଣୁ ଚାଷୀମାନେ ସେଇଥିପାଇଁ ନିଷ୍ପତ୍ତି କରୁଛନ୍ତି, ଏଥର ଆଉ ନୁହେଁ ବିଜେଡ଼ି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ, ଏଥର ଦରକାର ଚାଷୀ ସରକାର। ପାର୍ଟି ସରକାର ହେଲା ବେକାର, ଚାଷୀ ସରକାର ଯେଉଁ କଥା ଆମେ କହୁଛୁ ସେ କଥାକୁ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଆଗକୁ ବଢ଼ିବ।
ଆଜି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଏବଂ ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ନେଇକରି ଚାଷୀ ଆନ୍ଦୋଳନକେ ନେଇକରି ସାରା ଓଡ଼ିଶାରେ ଚାଷୀ ଭାଇମାନେ ରାଜନୀତିକେ ଆମେ ପଶୁଛୁ। ଦୀର୍ଘ 25 ବର୍ଷ ହେଲା ନବୀନ ସରକାର ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛେ, ଚାଷୀ ମାରଣାନୀତି କରିଛେ, ଚାଷୀକେ ଅବହେଳା କରିଛେ, ଯାର ଦ୍ୱାରା ଆମେ ଚାଷୀ ଆକ୍ରୋଶ ହେଇକରି ଆମେ ରାଜନୀତି ମଇଦାନକେ ଉଠିଛୁ। ସେଥିର୍ଲାଗି ଆମେ 80 ଭାଗ ଚାଷୀକେ ଏକ କରି କରି ଲଢ଼େଇ କରବାର୍ ଲାଗି ଆମେ ବାହାରିଛୁ ଏବଂ ଏଇ ଓଡ଼ିଶା ସରକାରକେ ଏମାନକେ ସିଂହାସନ ଛାଡ଼ ବୋଲୁଛୁ ଏବଂ ଆମେ ସିଂହାସନକେ ପଶବାର୍ ଲାଗି ଆମେ ଆଜି ଚାଷୀ ସମାବେଶ କରିଛୁ।
ପାଟଣାଗଡ଼ରୁ ଅନୁରାଗ ସେଠଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।